ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ଇଏ ତ ପଳେଇଲେ, ମାଇଁ ଘରୁ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି। ଆମର ଏଠି ଏବେ ରୋଷେଇ ଚାଲିଛି। ଆମ ଆଈ ରୋଷେଇ କରୁଛନ୍ତି ଡାଲମା, ସ୍ପେଶାଲ ଡାଲମା। ଆଈ, ତମର ଏଇ ଭାଣିଜୀ ନା? ଭାଣିଜୀ
ଭଣଜା।
ହଁ, ଚାଲନ୍ତୁ। ମାଇଁ ତ ସେପଟେ ବସିକି ଗପୁଛନ୍ତି, କିନ୍ତୁ ମାଇଁ ମାନେ ପୁରା ମିକ୍ସିଂ ପୁରା ନା, ସାଙ୍ଗେ ସାଙ୍ଗେ ମିକ୍ସ କରୁଛନ୍ତି। ଖାଲି କହୁଛନ୍ତି ମୋ ସେ ସମସ୍ତେ ଆସିକି ଗପ। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ଆଉ ଦିନ ଯାକ ତ ଏଇଠି ହିଁ ରହିବୁ। ଆଉ ଏଠି ଆମର ସବୁ ବସିଛନ୍ତି ଛୁଆ। ଆଉ ଆମ ଆଈ ତ ପୁରା ବଢିଆ ବଢିଆ ବାଛି ବାଛି ଆଣିଛନ୍ତି, ମାନେ ପୁରା ମିକ୍ସିଂ। ଆସୁ ଆସୁ ମତେ କହୁଛନ୍ତି, 8ଟାରେ କହିଥିଲ, କଣ 12ଟାରେ ଆସିଲ?
ଦେଖ, ଫାର୍ଷ୍ଟ ଟାଇମ୍ ଏଡ ବଡ ଝିଅରେ ଆମେ ସବୁ ମାଉସୀ ଏଡ
ଆଉ ତୁ କଣ ବାହାରିକି ଆଣିଲୁନି ତାକୁ? ସୁହାନିକି ଆଣିଲୁନି?
ଇଏ ସବୁ ମାମୁଁ ହବ, ମାଉସୀ ଏଠି ଇଏ ମାଉସୀ ଇଏ ରେଡ଼ିକିଟା ତ।
ସିଏ ବଡ ସୁନ୍ଦର ଦେଖାଉଥିଲା, ତୁ ରିଜେକ୍ଟ କାଇଁ କରିଦେଲୁ?
କଣ ଇଏ ରିଜେକ୍ଟ କରିଦେଲା? ଇଏ ସିଏ ଇଏ ଯାଇକି ଇଏ ତ ମାମୁଁ ହବ, ଇଏ ତ ମାଉସୀ
ପୁରା ପରି ଦେଖାଉଥିଲା।
ଇଏ ଦେଖ, ଗୋଟିଏ ମଣ୍ଡପରେ ବାହାଘର ହେଇଥାନ୍ତା ଯେ କ୍ୟାନସଲ ହେଇଗଲା। ସିଏ ପରି ଦେଖାନ୍ତେ
ଏକାଳେ ପାଞ୍ଚଟା ବାହାରିଥାନ୍ତୁ।
ଯେତେଟା ଆସିଲେ।
ଦେଖ, ଭାଉଜ ଆସିଥାନ୍ତେ, ଭାଉଜ ତ କିଏ ଏଥିରେ ହେଲା କୋଉ ଭିତରେ ଆସିବ କହିଲୁ? ସେ ସବୁ ଟିକି
ଡିକି ଭିତରେ ଆଣିଲା ଦେବା।
ଷ୍ଟାଇଲରେ ଚୁଟି ବି କାଟି ଦେଇଛି।
ଫେସିଆଲ ହେଇଛି, ଫେସିଆଲ ହେଇଛି।
ଫାଷ୍ଟ ସେ ଭାବିଥିଲା ଦିଟା ବାବା, ସେଟା ଦିଟା।
ନା, ପିଣ୍ଟୁ ଭାଇ ଫେସିଆଲ ହବ, ମୁଁ ବି କାଇଁ
ମୁଁ ପଚାରିଲି କୋଉଠି ରଖିବ ନା, ଏପଟେ ରାଇଟ୍ ସାଇଡ୍ ରେ ସୁହାନି, ଲେଫ୍ଟ ସାଇଡ୍ ରେ ସେ ରେଡ୍ କଲର ଟି ସାର୍ଟ। ହଁ।
ଆଉ ଚୁଟି କାଟିଲା, ଫେସିଆଲ ହେଲା, ପିଣ୍ଟୁ ଭାଇ ଫେସିଆଲ।
ତା ଷ୍ଟାଇଲ ଦେଖିବ ତ, ଦେଖ। ପିଣ୍ଟୁ ରେଡି ହେଇନି, ଇଏ ରେଡି ହେଲା ବାହା ହବା ପାଇଁ। ପାଠ ପଢା ନାହିଁ, ପାଠ ନାହିଁ, ବାହା ହବ ଇଏ।
ଇଏ ଦୁଷ୍ଟ, ସେତେବେଳେ କେମିତି ଦୁଷ୍ଟ ଥିଲା ସେ।
ଏଇଟା ଟିକେ କମିଛି।
ସେ ଦୁଷ୍ଟାମି କମ କଲେ ବାହା ହବା ପାଇଁ ରେଡି ହେଲା ଆଉ କଣ।
ତା ସାଙ୍ଗେ ଟିକେ ନାଚିବି ବୋଲି।
ହଁ। ସେ କାହିଁ ଭାଉ ଦେବେ ଆକୁ ଗଲା ଟାଇମ୍ ଟାଇମ୍ ଠିକ।
ସିଏ କୋଉ କଣ୍ଢେଇ ବୋଲି
କାଲି ସବୁ ପଳେଇ ଯାଇଛି କି? କାଲି ରାତିରେ ପଠେଇଦେଲେ।
କାଲି ସେ ଇଏ କଲେ ତ।
ହଉ, ଯୋଉ ଆଜି ମଙ୍ଗଳବାର ବୋଲି ବୋଧେ ପଠେଇ ଦେଇଛନ୍ତି।
ଦେଇ ଦେଇଛନ୍ତି। ଆଜି କଣ ତାଙ୍କର ଇଏ ଆସିବେ।
ଭାର ହେରିକା ଆସିବ।
ନାଇଁ, ଭାର ଦେଇଛନ୍ତି। ଏ ଯୋଉ ଇଏ ଆସିବ, ଯୋଉ ବଢେଇ ଆସିକିରି
ଫିଟିଂ କରିବ। ସବୁ ଜିନିଷ କାଲି ଦେଇଦେଲି। ଚାଲିଛି ରୋଷେଇ ସବୁ, ଭାତ, ଡାଲମା, ବାଇଗଣ ଭଜା ଆଉ ଆମ ସୋନି ଏଠିକରେ ପଳେଇ ଆସିଛି, ନୂଆ ଭାଉଜ। କେତେ ଖୁସି ଅଛ? ସମସ୍ତେ ଖୁସି ଅଛନ୍ତି। ମାଇଁ ଟିକେ ଫ୍ରେଶ ହଉଛନ୍ତି। ଏଠି ଆମ ବିଷ୍ଣୁ ଗୁନି ଆସିଲାଠୁ ଶୋଇପଡ଼ିଛି, ପୁରା ହାଲିଆ ହେଇକି ଶୋଇପଡ଼ିଛି। ତ ଉଠୁ, ସେ ଖାଇବ, ତାପରେ ଆମେ ଖାଇବୁ। ଖାଉଛୁ ଖାମ ଖାଇ।
ତମେ ନ ଖାଇଲେ ଜୁଇ ହବ ମାଡ଼। ଆଉ ନା କଣ ଦେଖୁଛନ୍ତି? ନା କଣ ପିଣ୍ଟୁ? ନ ଖାଇଲେ ତମ ହବ ମାଡ଼। ଆସିଲା ଫଟୋ ଲଗେଇବାକୁ।
ପଛପଟେ କିଏ ବଇଛି?
ଯେ ଚଖିଲୁ ଆଳୁ ଚକଟା କଣ ହେଇଛି? ତୋ ନାନା ଚକଟିଛି ଏ ତୋ ଦେଇ ଦେଇ।
ତମେ।
ଏଇଠି ବ୍ରହ୍ମପୁର ଭାଇ ସବୁ ଛୁଆଙ୍କୁ ତ କରିଦେଇଛି। ଲୁଣ ତୋର ଲୁଣ ବୋଧେ ଅଧିକା ଟିକେ।
ହଁ, ଆମର ସବୁ ଲୁଣ ଟିକେ ଅଧିକ।
ପାଖରେ ଟିକେ ଦଉନା।
ହଁ ଯେ, ମଝିରେ ଥବ ପାଣି ହେଇକି।
ଛୁଆ ବସ ଟିକେ।
ତୋ ଶାଶୁ ଯେମିତି କହୁଛି ଦେଖ। ଏସବୁ ଲୁଣ ବାଟି ଦେଇଛନ୍ତି।
ଆମର ଖାଲି ଟିକିଟା ମିସ୍ କରିଗଲା ନା। ସେ କହିଛି ମୋ ପାଇଁ ଖାଇବା ରଖିଥିବ, ମୁଁ ଆଇଲେ ଖାଇବି।
କହିଥିଲେ 2ଟା ବେଳେ ଆସିବ।
ହଁ, ଆସିବ ଏବେ 2ଟା 2:30 ବେଳକୁ।
ରହିଥିଲେ ହେଇଥାନ୍ତା।
ଏତେବେଳେ କିଏ ରହିବ?
2ଟା ତ 2:30 ହେଲାଣି। ମାଇଁ, ଏଇଟା ଭୁଲ କଲା। ମାଇଁ, ଏଇଟା ଭୁଲ କଲା, ହବନି।
କହ, ମୁଁ ବଡ ହେଇଗଲେ ମୋ ମାଇଁ ମତେ ଆଗ ଖୁଆଇଦେବେ।
ହଁ, କହିଦେ କହିଦେ, କହ ମାଇଁ ଭୁଲ କଲା, ବଡ ହେଲେ ଆଗ ଖୁଆଇବ।
ଯେତିକି ଲଙ୍କା ପକା ହେଇଛି।
ମାମା।
ଏମିତି।
କିନ୍ତୁ ଲଙ୍କା ରାଗ ନାହିଁ, ଜମା ରାଗ ନାହିଁ ଲଙ୍କା।
ବିଶ୍ୱାସ କର, ହସି ହସି ପେଟ ଗଳିଗଲା। ଭାବିଲି ଆହୁରି ଫଟୋ ଜାଗା ଅଛି, ଦୁଲକିନି ମାନେ ଯୋଉ ହସିଛି ପେଟ କଣ ହେଇଗଲା।
ଆଳୁ ନେବିନି? ଆଳୁ ଆଳୁ ଟିକେ।
ରୋଲ ହାଇ କରିଦେଲୁ, ହାଇ କରିଦେଲୁ। ଆଇ କାଇଁ? ନୂଆ ଆଇ କାହାନ୍ତି? ନୂଆ ଆଇ କୋଉଠି? ନୂଆ ଆଇ ସେ ଲାଜ କରୁଛି। କୋଉଠି ନୂଆ ଆଇ? କବାଟଟା ହେଇ କବାଟଟା ଶୋଇପଡ଼ିବା, ଉଠିଲେ କଥା ହେବା।
ହଉ, ପୋଛୁଛି।
ପୋଛୁଛି। ନାଇଁ, ତ ମୁହଁଟା ଟିକେ ଦେଖେଇଦେଲ। କିଏ? ହଁ, ମୁହଁ ଟିକେ ଦେଖ, ମୁହଁ ଟିକେ ଦେଖ।
ଆଉ ଗାଡ଼ି କଣ ଭଲ ଅଛି?
ଡଲି।
ଏଇମାନଙ୍କୁ ସେଇ ସେ ଆଉ
ନିଜ ବିଷୟରେ କଣ କିଏ ଚର୍ଚ୍ଚା କରେ?
କିଏ ସେଇ?
ନିଅ। ମୋ ସ୍ତ୍ରୀର ଏଠି କଣ ଗୋଟେ ଛଉ ଅଛି।
ସେଇଥିପାଇଁ ତାର କରୁଛି।
ସେ ଆଇସ୍ ଥିଲା। ତାଙ୍କ ସ୍ତ୍ରୀ କଣ?
ଭିତରେ ଗୋଟେ ଏମିତି ପାଖକୁ କାଠ ପାଇଛି, ପାଣି ଯାଉନି।
ଆଉ ଏଇଠି ଗଲାବେଳେ ଗଲାବେଳେ ବନଯାତ୍ରୀ ଅଛି ଅଛି, ସ୍ପ୍ରେ ମାରିଦଉଛି, ମାନେ ଯେମିତି ତା ମାମା।
ଅଳ୍ପ ବାଟ, ସେତିକି ବାଟ ବସିଛନ୍ତି, ଦେଖିଲା ବେଳକୁ
ମୁଁ ଏଠି ବସିବି।
ପାଣି ଯଦି ନ ଦିଆ।
କେତେ ବାଟ? 2 କିଲୋମିଟର ପାଖାପାଖି ହବ। କିନ୍ତୁ ସେପଟେ ଦେଖିଲା ବେଳକୁ ପୁରା ପାଖ।
ସେପଟେ ପୁରା ତ ରୋଡକୁ ଡାଇରେକ୍ଟ ଉଠି ଯାଉଛି।
ତାପରେ ରୋଡ ସାରା ଖାଲି ଗୋବର।
ସେ ଯୋଉ କାଲି ନେଇକି ବା ଗୋବର ସବୁ ସଫା କରୁଛନ୍ତି, ସେ ନେଇକି ତାରି ମାମୁଁ ଗୋବର ସେ
ତାଙ୍କ ଗାଁ ସେଇପଟେ ତାଙ୍କ
ଦରକାର ନାହିଁ।
ବାହାଘର କରି ବହୁତ ଥକି ଯାଇଛନ୍ତି।
ଏ ଗୁନି, ହେଇଛି ହେଇଛି ହେଇଛି। ହେଇ ଓଲୋ, ଗାଲି ଆଇଲା। ଚାର୍ଜ କରିବି। ଗୁଲୁ, ଏ I ଭଲ, ଏ I ଭଲ। ଆଇକି ପା ଦେଇଛୁ? ହେଇପାରିବନି, ସିଏ ତା ମାମା ଫୋନ ନେଇଯାଇଛି। ଜିନିଷ ନବନି କି କାହା ଜିନିଷ ଦବନି।
ନେଇଗଲା କାହାର? ମାମାର।
ମାମାର ମୋର। ଦବ ଦବ ନା। I ମାଇଁ ଆଇ କେତେ ପା ଦେଇଦେଲୁ କଲି ବା।
ନିଦ ହେଇଯାଇଥିଲା।
ତୁ ଭିଡିଓ କରିବୁ?
ମୁଁ କଲି ଆସିଛି, ସେଇଆ ଦେଖିକିରି କହୁଛନ୍ତି। ମୋ ପିଢାରେ ତ ବସିକି ଖାଏ, ଯେତେବେଳେ ଆସିଲେ ଆମ ବୋହୁ ପିଢା ଦବ, ଆମେ ବସିକି ଖାଏ।
ଆଉ ତାଙ୍କ ପାଇଁ ଭଲ ଜିନିଷ ଦିଟା ନେଇକି ଯାଇଛନ୍ତି।
ପିଢା
ମାଇଁ ପା ଆସିବେ ସାଇଡ ଆମ ପାଇଁ ହେଇଛି ଏଇଟା।
ଯୋଉ ନୂଆ ଜିନିଷ ଆସିବ।